କେନ୍ଦ୍ରାପଡ଼ାରେ ପ୍ରସ୍ତାବିତ ଭାରିଗଦା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକୁ ବିରୋଧ। ତେବେ ଘଟଣାସ୍ଥଳରେ ପହଞ୍ଚିଥିବା ପ୍ରଶାସନିକ ଅଧିକାରୀ ପୋଲିସକୁ ଫେରିଯିବାକୁ କହିଲେ ଆନ୍ଦୋଳନକାରୀ। ପ୍ରଶାସନର ଗାଡ଼ି ଆଗରେ ଶୋଇ ବିକ୍ଷୋଭ କରିଛନ୍ତି ଲୋକେ। କୌଣସି ମତେ ଏହି କାର୍ଯ୍ୟକୁ କରାଇ ଦିଆଯିବନି ବୋଲି କହିଛନ୍ତି ବିକ୍ଷୋଭକାରୀ। ଏହାକୁ ନେଇ ଗତ 2 ଦିନ ତଳେ ମାନବ ଶୃଙ୍ଖଳ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଭାରିଗଦା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଆଳି ରାଜକନିକାର ଚାଷବାସ ଉଜୁଡ଼ିବା ନେଇ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରୁଛନ୍ତି। ପଡ଼ୋଶୀ ଜିଲ୍ଲାରେ ଥିବା ବିଦେଶୀ କମ୍ପାନୀ ନଦୀରୁ ପାଣି ଟାଣି ନେଲେ ଖରସ୍ରୋତାକୁ ଲୁଣା ମାଡ଼ି ଆସିବ, ଜୈବ ବିବିଧତା ନଷ୍ଟ ହୋଇ ସେମାନଙ୍କ ଜୀବନ ଏବଂ ଜୀବିକା ଦୁର୍ବିସହ ହୋଇପଡ଼ିବ ବୋଲି ଧାରଣାକୁ ଓହ୍ଲାଇଛନ୍ତି। ଆସନ୍ତା 22 ତାରିଖରେ ଏହାକୁ ନେଇ ହେଉଛି ଏକ ଜନସମାବେଶ।
ଜିଲ୍ଲାପାଳ ଆସିଥିଲେ, ତାଙ୍କ ସହିତ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଆସିଥିଲେ, ଆଉ କମ୍ପାନୀର କିଛି ଲୋକ ଆସିଥିଲେ ଏଠି ଆଜି କାମ ସୁରୁ କରିବା ପାଇଁ। ତାଙ୍କୁ ଆମେ ଅନୁରୋଧ କରି କହିଲୁ ଯେ ଆପଣମାନେ ଆମର 22 ତାରିଖ ଯେହେତୁ ସମାବେଶ ଅଛି, ସମସ୍ତ ତଥ୍ୟ ତାଙ୍କୁ ଦିଆଗଲା। ତଥ୍ୟ ଦେଇସାରିଲା ପରେ ତାଙ୍କୁ ଗୋଟିଏ କଥା ଆମେ କହିଲୁ ଯେ ଆମେ 51 ବର୍ଷ ଧରିକି ଆମ ପାଣିଟା ସେଠି ଅଟକିକି ରହିଲା, 82 ଭାଗ ପାଣି ଆମେ ବୁନ୍ଦାଏ ପାଇଲୁନି। ଆପଣ ଆଜି ଯେଉଁ ପ୍ରୋଜେକ୍ଟ କରୁଛନ୍ତି, ଇଏ 18 ଭାଗ ପାଣି ଉପରେ ପ୍ରୋଜେକ୍ଟ କରୁଛନ୍ତି, ଆପଣ କହୁଛନ୍ତି 100% ଯେଉଁ ପାଣି ବୋହି ଯାଉଛି, 6% ପାଣି ଏଠୁ ସେଠିକି ନେବେ।
ହଠାତ୍ ଆମେ ଦେଖିଲୁ ଯେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଫୋର୍ସ ଏବଂ କମ୍ପାନୀ ଲୋକ ପ୍ରାୟ 100, 200, 10 15ଟା ଗାଡ଼ି ଧରି ଆସି କାମ କରିବାକୁ ଉଦ୍ୟତ ହେଉଥିଲେ। ଆମର ସ୍ଥାନୀୟ ଜନସାଧାରଣ ଯେତେବେଳେ ସମସ୍ତେ ଜାଣିଲେ ଯେ କମ୍ପାନୀ ଆସିଛି ଜୋର ଜବରଦସ୍ତ କାମ କରିନେବା ପାଇଁ, ତେଣୁ ଲୋକମାନେ ସମସ୍ତେ ଗାଡ଼ି ଆଗରେ ଶୋଇଲେ ଆଉ ପ୍ରୋଟେଷ୍ଟ କଲେ ଯେ ଆମ ଉପରେ ଗାଡ଼ି ଚଢ଼େଇକି ନେଇକି ଗଲେ ଯାଇକି କମ୍ପାନୀ ଏଠି କାମ କରିବ, ପ୍ରଶାସନ ଆମକୁ ମାରି ସାରିଲା ପରେ ଏ ଅଞ୍ଚଳରୁ ପାଣି ନେବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବନମାଳୀ ସାହୁ। ବନମାଳୀ, ପୂର୍ବରୁ ମଧ୍ୟ ଏହାକୁ ନେଇ ଆନ୍ଦୋଳନ କରାଯାଇଥିଲା, ପ୍ରତିବାଦ କରାଯାଇଥିଲା ଏବଂ ମାନବ ଶୃଙ୍ଖଳ ମଧ୍ୟ କରାଯାଇଥିଲା। ଆଜି ପ୍ରଶାସନିକ ଅଧିକାରୀ ପହଞ୍ଚନ୍ତି ଏବଂ ଆଜି ମଧ୍ୟ ବିକ୍ଷୋଭ କରାଯାଉଛି। ପୁରା ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ ରଶ୍ମି ରଞ୍ଜନ, ଖରସ୍ରୋତା ଠାରେ ହେବାକୁ ଥିବା ମେଗା ପାନୀୟ ଜଳ ପ୍ରକଳ୍ପକୁ ଆଜି ଜୋରଦାର ବିରୋଧ କରାଯାଇଛି। ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ଆଜି ବିରୋଧ କରିଛି। ଆଜି ଯେତେବେଳେ କମ୍ପାନୀ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ସେମାନଙ୍କର ବିଭିନ୍ନ ଯନ୍ତ୍ରାଂଶ ଧରି ଯେତେବେଳେ ଆସିକି ପହଞ୍ଚିଥିଲେ, ଘଟଣାସ୍ଥଳରେ ଆସିକି ପହଞ୍ଚିଥିଲେ ପ୍ରକଳ୍ପ ଆରମ୍ଭ କରିବା ପାଇଁ, ତ ସେଇ ସମୟରେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ଶତାଧିକ ସଦସ୍ୟ ସେମାନଙ୍କୁ ବିରୋଧ କରିଥିଲେ ଏବଂ ଯୋଉ ଗାଡି ନେଇକି ଆସିଥିଲେ ସେମାନେ ସେ ଗାଡି ଆଗରେ ବସିଥିଲେ ଏବଂ ଧାରଣା ଦେଇଥିଲେ। ଘଟଣାସ୍ଥଳରେ ସେମାନଙ୍କୁ ଜୋରଦାର ବିରୋଧ କରିଥିଲେ, ବିଭିନ୍ନ ନାରାବାଜି ଦେଇଥିଲେ। କୌଣସି ପରିସ୍ଥିତିରେ ପ୍ରକଳ୍ପ କରାଇଦେବେନି ବୋଲି ସେମାନେ ମଧ୍ୟ ଚେତାବନୀ ଦେଇଥିଲେ। ତ ସେ ସମୟରେ ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ସଂଗ୍ରାମ ସମିତିର କିଛି ସମୟ ପାଇଁ ଆଲୋଚନା ହେଇଥିଲା, କିନ୍ତୁ ଆଲୋଚନା କୌଣସି ପରିସ୍ଥିତିରେ ସଫଳ ନ ହେବାରୁ ତ ବର୍ତ୍ତମାନ ଯାହାକି ଅପଡେଟ୍ ଆସିକି ପହଞ୍ଚୁଛି, ଜିଲ୍ଲା ପ୍ରଶାସନ ବର୍ତ୍ତମାନ କମ୍ପାନୀ କର୍ତ୍ତୃପକ୍ଷ ବର୍ତ୍ତମାନ ଫେରିକି ଘଟଣାସ୍ଥଳରୁ ପଳେଇ ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ତାର ଆନ୍ଦୋଳନ ଜାରି ରଖିଛି ଏବଂ ଧାରଣାରେ କର୍ତ୍ତୃପକ୍ଷ, ଧାରଣାରେ କର୍ମଚାରୀମାନେ ବର୍ତ୍ତମାନ ବସି ରହିଛନ୍ତି।
ତ ମେଗା ପାନୀୟ ଜଳ ପ୍ରକଳ୍ପ କରାଇଦେବେ ନାହିଁ, ଏହି ଦାବିରେ ଅଡ଼ି ବସିଛନ୍ତି ସ୍ଥାନୀୟ ଲୋକେ ଏବଂ ଏହାକୁ ନେଇ ଧାରଣା ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବନମାଳୀ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।